ବରଗଡ଼ ନେ ସ୍କ୍ରବ୍ ଟାଇଫସ୍ ଆତଙ୍କ ଦେଖବାର୍‌କେ ମିଲିଛେ। 3 ଦିନ ହେଲାନ ତିନ୍ ଜଣଙ୍କର ଜୀବନ ଗଲାନ। ଇଟାକେ ନେଇକିନା ଜିଲ୍ଲାନେ ଭୟର ବାତାବରଣ ଖେଲିଗଲାନ। ଆଉ ଇ ନୂଆ ରୋଗ୍ ନେ ଆକ୍ରାନ୍ତ ହେଇକରି ମରିଥିବା ଲୋକମାନେ ହେଲେ ବୁଙ୍ଗାପାଲି ଗାଁର ସରୋଜ ପ୍ରଧାନ, ପଦମପୁରର ସଖୀ ପ୍ରଧାନ ଓ ଶିଖା ମହାରଣା। ଗଲା ସୋମବାର ଦିନ ଅମ୍ବାଭୋନା ବ୍ଲକର ବୁଙ୍ଗାପାଲି ଗାଁର ଚାଷୀ ସରୋଜ ପ୍ରଧାନ, ତାହାକୁ 42 ବରଷ ହେଉଥିଲା। ଆଉ ପଦମପୁରର ସଖୀ ପ୍ରଧାନ, ତାଙ୍କୁ 70 ବରଷ ହେଉଥିଲା। ବୁଧବାର ଦିନ ତାଙ୍କର ମୃତ୍ୟୁ ହେଇଛି। ତିନ୍ ଜଣ ଯାକ ଗୋଟେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିବାର ଅଭିଯୋଗ ହେଇଛି। ଇହାଦେ ବି ଆଉ 12 ଜଣ ସ୍କ୍ରବ୍ ଟାଇଫସ୍ ନେ ଆକ୍ରାନ୍ତ ହେଇକିନା ଘରୋଇ ଡାକ୍ତରଖାନାନେ ଚିକିତ୍ସିତ ହେବାର ଜଣାପଡ଼ିଛି। ସ୍କ୍ରବ୍ ଟାଇଫସ୍ ନେ ତିନ୍ ଜଣ ମରିସାରିଲେନ, ଇ କଥାକେ CDMO ସ୍ୱୀକାର କରିଛନ୍। ଆଉ ଅନ୍ୟ ଘରୋଇ ହସ୍ପିଟାଲନେ ରିପୋର୍ଟ ମଙ୍ଗା ବି ଯାଇଛି। ଆଉ ବି ଯଦି ସେନ୍ତା କିଛି ଲକ୍ଷଣ ଦେଖବାର୍‌କେ ମିଲେ ତ ତୁରନ୍ତ ରକ୍ତ ପରୀକ୍ଷା କରି ଡାକ୍ତରମାନଙ୍କ ପରାମର୍ଶ କ୍ରମେ ଚିକିତ୍ସା ହେବାର୍‌କେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ନିରୁପମା ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଇଛନ୍।